ଚମ୍ପୁଆ ନଗର ଭବନଠାରେ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଜଙ୍ଗଲ ସୁରକ୍ଷା ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାକି ଜଙ୍ଗଲ ନିଆଁ ନିୟନ୍ତ୍ରଣ, ନିରାକରଣ ଓ ସଚେତନତା ଓ ପ୍ରଶିକ୍ଷଣ ପାଇଁ ଚମ୍ପୁଆ ବନାଞ୍ଚଳ ଅଧିକାରୀ ତଥା ଏସିଏଫ୍ ଅକ୍ଷୟ ଛତ୍ରିଆଙ୍କ ସଭାପତିତ୍ୱରେ ଏହି କର୍ମଶାଳାଟି ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ବନାଞ୍ଚଳ ଅଧିକାରୀଙ୍କ ସହିତ ସହକାରୀ ତହସିଲଦାର ପ୍ରତୀକ୍ଷା ପ୍ରିୟଦର୍ଶିନୀ, ଟ୍ରେନର ସୁବ୍ରତ ବିଶ୍ୱାଳ, ରଜିଆ ସରପଞ୍ଚ ସନ୍ତୋଷ ନାୟକ, ସୁନାପୋଷି ସରପଞ୍ଚ ସଞ୍ଚିତା ଚାତାର, କୋଦଗାଡ଼ିଆ ସରପଞ୍ଚ ମଞ୍ଜୁଲତା ନାୟକ, ରଙ୍ଗାମାଟିଆ ସରପଞ୍ଚ ମାଧୁରୀ ନାୟକ, କରଞ୍ଜିଆ ସରପଞ୍ଚ ସୁପ୍ରିୟା ମୁଣ୍ଡା, ଜାମଦଲକ ସରପଞ୍ଚ ଅଞ୍ଜନ ଓରାମ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ପରିପ୍ରେକ୍ଷୀରେ ଚମ୍ପୁଆ ବନାଞ୍ଚଳ ଅଧୀନରେ ଥିବା ସମସ୍ତ ସେକ୍ସନର ବନପାଳ, ବନରକ୍ଷୀ ଆଦି ଏଥିରେ ଯୋଗଦାନ କରିଥିବା ଦେଖିବାକୁ ମିଳିଛି। ଚମ୍ପୁଆ ବନାଞ୍ଚଳରେ କାର୍ଯ୍ୟରତ ସମସ୍ତ ଗଜସାଥୀ, ବନ ସୁରକ୍ଷା ସମିତି ସଦସ୍ୟ ସଦସ୍ୟା, ଗୋଷ୍ଠୀ ଜଙ୍ଗଲ ସୁରକ୍ଷା ସମିତି ସଦସ୍ୟ ସଦସ୍ୟା, ଜନସାଧାରଣ ଏହି କର୍ମଶାଳାରେ ଯୋଗଦାନ କରିଛନ୍ତି।
କ'ଣ କରିବା? ନିଆଁ ତ ଲାଗିବ, ମାନେ ଜଙ୍ଗଲରେ ଆମେ କହିପାରିବାନି କି କେବେ ବି ଜିରୋ ଫାୟାର ହେବ, କାହିଁକି ଜଙ୍ଗଲ ନିଆଁର ଉପକାରିତା ଅଛି, ତାର ଅପକାରିତା ବି ଅଛି। କିନ୍ତୁ ଜଙ୍ଗଲରେ ଅନକଣ୍ଟ୍ରୋଲ ଫାୟାର, ମାନେ କଣ୍ଟ୍ରୋଲ ଫାୟାର ହେଲେ ତା ଭଲ। କାହିଁକି କେତେ ଅଛନ୍ତି ଜଙ୍ଗଲରେ, ମାନେ ସିଡ଼୍ ଜର୍ମିନେସନ୍ ପାଇଁ କାମ ଦିଏ, ଜଙ୍ଗଲ ସଫା ହେବ ଏବଂ ଜଙ୍ଗଲ ପୋଡ଼ିଲେ ଭଲ ଘାସ ହେବ, ତାର ମଧ୍ୟ ବହୁତ ଆଡ଼ଭାଣ୍ଟେଜ୍ ଅଛି। କିନ୍ତୁ ଆମେ କେମିତି କଣ୍ଟ୍ରୋଲ ଫାୟାର କରିବା, ସେଥିପାଇଁ ଆମେ
ଦେହରେ ବହୁତ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସବୁ ଆମ ପାଇଁ ଇମ୍ପୋର୍ଟାଣ୍ଟ। ସେଇଭଳି ବନ୍ୟ ଜଙ୍ଗଲ ଆମର ଧରା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଅଙ୍ଗ ପ୍ରତ୍ୟଙ୍ଗ, ଯୋଉଟାକି ଅବିଚ୍ଛିନ୍ନ, ବହୁତ ଆବଶ୍ୟକ, ତା ବିନା ଆମେ ରହିପାରିବୁ ନାହିଁ। ତାକୁ ଯଦି ଆମେ କେମିତି ସଂରକ୍ଷଣ କରୁଛୁ ଭଲସେ, ଏବେକା ଟାଇମରେ ଯେହେତୁ ମାର୍ଚ୍ଚ ପରେ ଖରା ବହୁତ ବଢ଼ିବ, ତ ଯୋଉଗୁଡ଼ାକ ଆମେ ପ୍ରାକୃତିକ ଭାବରେ ଯୋଉଗୁଡ଼ାକ ନିଆଁ ଲାଗୁଛି ତାକୁ କଣ୍ଟ୍ରୋଲ କରିବା, ଆଉ ଯୋଉଗୁଡ଼ାକ ମନୁଷ୍ୟକୃତ ଆମେ ଆମର ଅଜ୍ଞାନ ବଶତଃ ହଉ, ଭୁଲବଶତଃ ହଉ ଲାଗୁଛି, ତାକୁ କେମିତି ଆମେ କମ୍ କରିପାରିବା, ସେଥିପାଇଁ ଆମେ ଏଠି ଆଜି ଉପସ୍ଥିତ ରହିଛୁ ଏବଂ
ଏଥିରେ ସହଯୋଗ କଲେ ତାହେଲେ ଆମେ ଆଜି କରୁଥିବା ଏଇ ସଭା ସଫଳ ହେବ ବୋଲି ମୁଁ ଆଜି ଭାବିବି। ପୂର୍ବରୁ ମଧ୍ୟ ରଜିଆ ଗ୍ରାମ ପଞ୍ଚାୟତରେ କେଉଁଠି ନା କେଉଁଠି ଏଇ 2 ମାସ ପୂର୍ବର କଥା, ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ହାତୀ ମୃତ୍ୟୁକୁ ନେଇ। ଇଏ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। କେଉଁଠି ନା କେଉଁଠି ସାମାନ୍ୟ ତ୍ରୁଟି ପାଇଁ ହୁଏତ ବନ ବିଭାଗକୁ ସିଧାସଳଖ ଦୋଷ ଦେଇ ହେବ ନାହିଁ।
ହୁଅନ୍ତି, ଯେମିତି ଗୋଟେ ଗାଁକୁ ଯାଇକି ଆମେ ଆଦିବାସୀ ଲୋକଙ୍କ ସହିତ କଥାବାର୍ତ୍ତା ହେଇକି କେମିତି ଲୋକମାନଙ୍କୁ ବୁଝେଇ ପାରିବା ଯେ ଜଙ୍ଗଲ ସୁରକ୍ଷା ଆମେ କେମିତି କରିପାରିବା, କେମିତି ନିଆଁ ଲାଗିବନି, ଯେଉଁ ଜଙ୍ଗଲ କେମିତି କାଟିବାନି। ଏତେ ସୁନ୍ଦର ଭାବରେ ସାର୍ ଆପଣ ଆଜି ଆମମାନଙ୍କୁ ଜଣେଇଛନ୍ତି, ଯେଉଁଟାକି ଆମେମାନେ ଜାଣିନଥିଲୁ। ତେଣୁ ଆମ ସମସ୍ତଙ୍କ ତରଫରୁ ଆପଣଙ୍କ ପାଇଁ ଗୋଟେ ଜୋରଦାର କରତାଳି ମୁଁ ଆଶା କରିବି। ଯାହା ବି ହଉ, ଆଜିର ଏଇ ଦିନଟି ଆମ ପାଇଁ ନିହାତି ଦରକାର, ଯାହାକି ଆଗକୁ ଗ୍ରୀଷ୍ମ ଋତୁ ଆସୁଛି, ଜଙ୍ଗଲରେ ନିଆଁ ଲାଗିବାର ବହୁତ ଆଶା ଅଛି। ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ସହିତ ଗାଁ ଲୋକଙ୍କୁ ସଚେତନ କରେଇକି କେମିତି ଜଙ୍ଗଲରେ ନିଆଁ ଲାଗିବନି, କେମିତି ଆମେ ଜଙ୍ଗଲକୁ କାଟିବାନି, ତାର ସୁରକ୍ଷା କେମିତି କରିବା। ଆମେ ଯେତିକି ଜଣ ବସିଛୁ, ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ଅଛୁ, ବନ ବିଭାଗ ଅଧିକାରୀ ଅଛନ୍ତି, ଗାଁର ସମସ୍ତେ ବନ ସୁରକ୍ଷା ସମିତିର ମେମ୍ବର ଅଛନ୍ତି। ଜଣେ ଜଣେ ବି ଯାଇକି ଯଦି ଆମେ ଜଣେ ମେମ୍ବର ପାଞ୍ଚ ଜଣଙ୍କୁ ବୁଝେଇ ପାରିବା, ତାହେଲେ ଯାଇ ଆଜିର କାର୍ଯ୍ୟକ୍ରମଟି ସଫଳ ହେବ ବୋଲି ମୁଁ ଆଶା କରୁଛି। ତେଣୁ ମୁଁ ଜଣେ ସରପଞ୍ଚ, ମୁଁ ହିଁ ଏକା ଯେ ମୋ ପଞ୍ଚାୟତଟାକୁ ସମାଧାନ କରିଦେବି, ମୋ ପଞ୍ଚାୟତର ଜଙ୍ଗଲରେ ନିଆଁ ଲାଗିବନି, ଏଟା କେବେ ସମ୍ଭବ ନୁହଁ। ଏଠି ଆମେ
ଚମ୍ପୁଆ ବନାଞ୍ଚଳର 31ଟି ବନ ସୁରକ୍ଷା ସମିତିର ସଦସ୍ୟ ସଦସ୍ୟାଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟେକ ଗ୍ରାମରେ ପାଲା, ଦାସକାଠିଆ ଆଦି ପରିବେଷଣ କରାଯାଇ ସଚେତନତାର ବାର୍ତ୍ତା ପ୍ରଦାନ କରାଯିବାର ଲକ୍ଷ୍ୟ ରହିଛି। ଏହି କର୍ମଶାଳାରେ ମୁଖ୍ୟ ତାଲିମଦାତା ଭାବେ ସୁବ୍ରତ କୁମାର ବିଶ୍ୱାଳ ଜଙ୍ଗଲ ସୁରକ୍ଷା, ବନ୍ୟପ୍ରାଣୀ ସୁରକ୍ଷା, ବନାଗ୍ନି ନିୟନ୍ତ୍ରଣ, ଜଙ୍ଗଲ ସୃଷ୍ଟି ଆଦି ବିଭିନ୍ନ ବିଷୟବସ୍ତୁ ଉପରେ ଲୋକଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ AJY team leader Udaynath ହୋ ବନାଗ୍ନି ନିୟନ୍ତ୍ରଣର ବିଭିନ୍ନ କଳା କୌଶଳ ଉପରେ ଆଲୋକପାତ କରିବା ସହିତ ଜନସାଧାରଣଙ୍କୁ ସଚେତନର ବାର୍ତ୍ତା ପ୍ରଦାନ କରିଥିଲେ।
ଏଥିପାଇଁ ଆମର ପାଠ ପଢ଼ିକିରି ଲୋକ ବୁଝୁନାହାନ୍ତି। ଆପଣମାନେ ଭାବିଥିବେ, ଗାଁର ଲୋକ ଜଙ୍ଗଲକୁ ଯାଇକିରି କାଟିଦିଏ ଗୋଟେ ପିଆଶାଳ ଗଛ, ଦେଖିବା ପାଇଁ ମିଳୁନାହିଁ, କାଟିଦିଏ ଗୋଟେ ଗଛ, ନେଇଯାଇ ଗୋଟେ ଦଲାଲ ବିକିଦିଏ ଗୋଟେ ଧନୀ ଲୋକକୁ। ଧନୀ ଲୋକ ପିଆଶାଳ ଗଛରେ ଶୁଏ, ଖଟରେ ଶୁଏ, ଠିକ ନା ନାହିଁ? କିନ୍ତୁ ସେଇ ଯେଉଁ ଲୋକଟା କାଟିଥିଲା, ତା ଘରେ ଗୋଟେ ଖଟିଆ ନଥାଏ, ସେ ଗୋଟେ ଛିଣ୍ଡା ମସିଣା ଶୋଇଥାଏ, ଠିକ ନା ନାହିଁ? ଯଦି କାଠ ବିକିକିରି ଯଦି ମୁଁ ଧନୀ ହେଇପାରିଲି ନାହିଁ, ଚାର ଗଛଟା ମୁଁ ତିଆରି କରିନଥିଲି, ପାଣି ଦେଇନାହିଁ, ସାର ଦେଇନାହିଁ, ସେ ଲୋକଟାକୁ ବୁଝେଇବ କିଏ? କିଏ ବୁଝେଇବ? କିଏ ବୁଝେଇବ ଆଜ୍ଞା? ଆପଣମାନେ ନା ନାଇଁ? ଆପଣମାନେ ବି ରେଡ଼ି ହେଇଯାଆନ୍ତୁ ଗାଳି ଶୁଣିବା ପାଇଁ। ସେଇଟା ହିଁ ଆପଣମାନଙ୍କ ପାଇଁ ଆଶୀର୍ବାଦ। ଠାକୁରମୁଣ୍ଡାରେ ଗୋଟେ ମିଟିଂ ଚାଲିଥିଲା, ପଚାରିଲି, 200 ମା ବସିଥିଲେ, 200 ମା ଆଉ 200 ଖଣ୍ଡେ ଭାଇ ଆଉ ତାଙ୍କ ସ୍ୱାମୀ, ଗାଁ ଲୋକ ବସିଥିଲେ, 400 ଲୋକ ବସିଥିଲେ। ପଚାରିଲି, ଜଙ୍ଗଲଟା କାହାର? କେଡ଼େ ସୁନ୍ଦର କହିଲେ, ଆମର। ଜଙ୍ଗଲ କାର? ଆମର। ତୁଳ ମହୁଲ ଚାର କୁସୁମ କାର? ଆମର। ହରିଣ ବାରା କାର? ଆମର। ହାତୀ କାର? ଫରେଷ୍ଟରର। ବୁଝିପାରିଲେ ନା? ହାତୀଟା ଖାଇପାରିବେନି। ମନେ ରଖନ୍ତୁ, ଜଙ୍ଗଲରେ ନିଆଁ ଲଗାଇଲେ ଧରା ପଡ଼ିଲେ, ସାର୍ ଡିକ୍ଲାର କରିଛନ୍ତି, ଯିଏ ଲିଭେଇ ଦେବ ତାକୁ 5000 ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।